ଯେନ୍ ଫର୍ମ ଭରିଥିଲେ, ସେମାନେ ସମସ୍ତେ ଉପସ୍ଥିତ ଥିଲେ, ସେ ବିଷୟରେ କାଣା କହିବେ?
ଆଜ୍ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜ ଯାଞ୍ଚ ଥିଲା। ସେଥିର୍ଲାଗି ଆମର 5ଟା ପ୍ରତିଦ୍ୱନ୍ଦ୍ୱୀ ସରପଞ୍ଚ ହିସାବରେ ଯେନ୍ମାନେ ପକେଇଥିଲେ, ସେମାନେ ଉପସ୍ଥିତ ଥିଲେ। ତାର୍ ସାଙ୍ଗେ 11ଟା ୱାର୍ଡ଼ରୁ ପ୍ରାୟ 9ଟା ଗୋଟେ ଗୋଟେ ସିଙ୍ଗିଲ୍ ସିଙ୍ଗିଲ୍ ଜଣେ ଜଣେ ତାଙ୍କର ପ୍ରତିଦ୍ୱନ୍ଦ୍ୱିତା ନାଇଁ ଥାଇ, ଆଉ 2ଟା ୱାର୍ଡ଼ରେ ପ୍ରତିଦ୍ୱନ୍ଦ୍ୱିତା ଥିଲେ। କିନ୍ତୁ ଦୁଃଖର କଥା ଯେ ଯେନ୍ଟାକି କାଷ୍ଟ ସାର୍ଟିଫିକେଟ୍ ଯେନ୍ ପ୍ରୋବ୍ଲେମ୍ ରହୁଛେ, ଏଥିର୍ଲାଗି ଯେନ୍ ଲେଡ଼ିସ୍ ମାନଙ୍କର ସାଇଡ଼୍ନୁ ମା ଘରନୁ ସାର୍ଟିଫିକେଟ୍ ଆନବାର୍କେ ପଡ଼ୁଛେ, ସେଥିର୍ଲାଗି ବିଳମ୍ବ ହଉଛେ। ଏଥିର୍ଲାଗି ସରକାର ସୁବିଧା ଦେବାର କଥା। ଯେନ ଅନକଣ୍ଟେଷ୍ଟ ଅଛେ, କାଷ୍ଟ ସାର୍ଟିଫିକେଟ୍କେ ଆବଶ୍ୟକ ନାଇଁ କରବାର୍ କଥା, ଆଉ ଯେନ ଅନକଣ୍ଟେଷ୍ଟ ନାଇଁ ହେବାର୍ ସେନ କାଷ୍ଟ ସାର୍ଟିଫିକେଟ୍ ଗୁରୁତ୍ୱ ନାଇଁ ଦେବାର୍ କଥା, ଯେହେତୁ ସେ କାଷ୍ଟର ଆଉ ସେନୁ ଠିଆ ହେଇଛେ। ଆଉ ଯେନ କଣ୍ଟେଷ୍ଟ ହଉଛେ, କାଷ୍ଟ ସାର୍ଟିଫିକେଟ୍କେ ଗୁରୁତ୍ୱ ଦେବା କଥା। ଆଉ ମୋର୍ କହିବାର୍ କଥା, ମୁଇଁ ଆଜ ଆମ ନବନିର୍ବାଚିତ ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ ଆଜ ଶୁଭେଚ୍ଛା ଶୁଭକାମନା ଜଣାଉଛେଁ। ଶୁଭ ଅବସରରେ ଯେନ୍ମାନେ 8 ଜଣ ଆମର ବିଜୟୀ ହେଇଛନ୍, ଯେନ୍ମାନେ କି ତାଙ୍କର ବିପକ୍ଷରେ କିହେ ନାଇନ, ସେମାନଙ୍କୁ ସ୍ୱାଗତ କରୁଛେଁ ଏବଂ ଅନେକ ଅନେକ ଶୁଭେଚ୍ଛା। ଏଇ ପଞ୍ଚାୟତର କିପରି ଉନ୍ନତି ହେବ, ସେଥିର୍ଲାଗି ସମସ୍ତେ ଏକତାବଦ୍ଧ ଭାବରେ ଆଗେଇ ନେବାର୍ ଲାଗି ମୁଇଁ ତାହାକୁ ଆହ୍ୱାନ ଜଣାଉଛେଁ ଏବଂ ସମସ୍ତଙ୍କର ସ୍ୱାର୍ଥକୁ ଦୃଷ୍ଟିକେ ରଖିକରି କେନ୍ତା କରି ଆମେ ଏଇ ପଞ୍ଚାୟତର ବିକାଶ ହେବା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଏବଂ ପାନୀୟ ଜଳ ବ୍ୟବସ୍ଥା, ଏସବୁ କ୍ଷେତ୍ରରେ ଆମେ ଗୁରୁତ୍ୱ ଦେମା। ସେଥିର୍ଲାଗି ଯଦି ଆମେ ଫେର୍ ଥରେ ଉତ୍ତମ ଗ୍ରାମ ପଞ୍ଚାୟତର ଲୋକେ ଯଦି ମୋତେ ନିର୍ବାଚିତ କରୁନ୍, ସମସ୍ତଙ୍କୁ ନେଇକରି ଗୋଟେ ଆଦର୍ଶ ଗ୍ରାମ ପଞ୍ଚାୟତ କରବାର ମୋର ସ୍ୱପ୍ନ ଅଛି, ସେଟା ସାକାର କରବାର୍ ଲାଗି ଚେଷ୍ଟା କରିବି। ଏଇଟା ମୋର ମୁଖ୍ୟ ଲକ୍ଷ୍ୟ ରହିଛି। ଏବଂ ପ୍ରତିଦ୍ୱନ୍ଦିତା ଏଟାକେ ମୁଇଁ ନାଇଁ ଭାବବା, ଏଟାକେ ମୁଇଁ ପ୍ରତିଯୋଗିତା ହିସାବେ ଭାବସି। ଯେଟା କିଏ ହାରେ କିଏ ଜିତେ ଏଇ କଥା ନୁହେଁ, ସେ ହାର ଜିତର ନୁହେଁ। ସେ ଯେନ୍ମାନେ ଉତ୍ତମ ଗ୍ରାମ ପଞ୍ଚାୟତବାସୀ ଯାହାକେ ବିପୁଳ ପରିମାଣରେ ଭୋଟ ଦେଇକରି ବିଜୟୀ କରିବେ, ସେ ଇ ପଞ୍ଚାୟତର ଦାୟିତ୍ୱ ନେବେ। ଯେନ୍ମାନେ ବି ପରାଜୟ ହେବେ, ସେମାନେ ବି ତାଙ୍କର ଦାୟିତ୍ୱ ଅଛି ଯେ ଲୋକର ସେବା କରବାର୍ ଲାଗି। ସେବା କରବାର୍ ଲାଗି କିଛି ଅସୁବିଧା ନାଇଁନ। ଆଉ ଏ ପଞ୍ଚାୟତ ନିର୍ବାଚନଟା ସେବା କରବାର୍ ଗୋଟେ ମାଧ୍ୟମ ଆଉ ସରପଞ୍ଚ ହେଲା ସେବା ମନୋବୃତ୍ତି ନେଇକରି ମୁଇଁ ଆଗକେ ଯିମି ବୋଲିକିରି ମୁଇଁ ଆଶା କରୁଛେଁ।